ଫ୍ରେଣ୍ଡସ୍, ଦେଖନ୍ତୁ, +2 ପାସ୍ ପାଇଁ ଏକ ବିଗ୍ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 2500 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିଛି, ଯାହାକି +2 ପାସ୍ ପାଇଁ ଏକ ବିଗ୍ ଭେକେନ୍ସି ଆମେ କହିପାରିବା। ତେବେ ଆସନ୍ତୁ ଜାଣିନେବା କି କେଉଁମାନେ ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍, ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ଦେଖିବେ, ଶେଷରେ ତଳପଟେ ରହୁଛି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼୍ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଆଜିର ଭେକେନ୍ସିର ଅପଡ଼େଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସିଛି ଦି ଇଣ୍ଡିଆନ୍ ନେଭି, ଇଣ୍ଡିଆନ୍ ନେଭି ତରଫରୁ ହିଁ ଭେକେନ୍ସି ରହିଛି। ସେପରି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ। ତେଣୁ କହି ରଖୁଛି, ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ କହି ରଖୁଛି, ଜେଣ୍ଡର ଯାହାକି ରହୁଛି ଅନଲି ଅନମେରିଡ୍ ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆପ୍ଲାଏ କରିବେ। ଦେଖନ୍ତୁ, ଆଜିର ଯେଉଁ ଭେକେନ୍ସିଟା ଆସିଛି, ଆମର ବଏଜ୍ କ୍ୟାଣ୍ଡିଡେଟ୍ସ ମାନେ ହିଁ ଆପ୍ଲାଏ କରିବେ, female candidates are not eligible। ତେଣୁ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଆଜିର ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ହୁଏତ ଆପଣଙ୍କର କୌଣସି ଫ୍ୟାମିଲି ରିଲେଟିଭ୍ସ ଅଛନ୍ତି କିମ୍ବା ବ୍ରଦର ଅଛନ୍ତି, ଯଦି +2 ପାସ୍ କରିଛନ୍ତି, ଆଜିର ଭେକେନ୍ସିଟାକୁ ସେୟାର କରିକି ଜଣାଇଦେବେ, ଯେହେତୁ ଟୋଟାଲ୍ ଉପରେ 2500 ପ୍ଲସ୍ ପୋଷ୍ଟର ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି ନା ସେଲର୍ସ ଫର୍ ଆର୍ଟିଫିସର ଆପ୍ରେଣ୍ଟିସ୍ ପାଇଁ ଭେକେନ୍ସି ରହୁଛି ଏବଂ ସିନିୟର ସେକେଣ୍ଡାରୀ ରିକ୍ରୁଟ୍ସ, ଯାହାକି ଆମେ କହିପାରିବା AA ଏବଂ SSR post ପାଇଁ ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ରହୁଛି, 2500 ପୋଷ୍ଟର ଭେକେନ୍ସି ରହୁଛି ଅନଲି +2 ପାସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 29 ମାର୍ଚ୍ଚ 2022ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ସେପରି କହି ରଖୁଛି, ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟା ରହୁଛି 5 ଏପ୍ରିଲ 2022 ରହୁଛି ଏବଂ ଅଫିସିଆଲ୍ ୱେବସାଇଟ୍ ମଧ୍ୟ କହି ରଖୁଛି, ସାଇଟ୍ଟା ମଧ୍ୟ ଆପଣ ଜାଣିଥିବେ। ସାଇଟ୍ଟା ରହୁଛି www.joinindiannavy.gov.in ରହୁଛି, ଯାହାର କି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି। ସେପରି ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଯେଉଁ ଆମେ କହୁଥିଲେ AA post ପାଇଁ 500 ପୋଷ୍ଟର ଭେକେନ୍ସି ରହିବ। ସେପରି ସେକେଣ୍ଡରେ SSR ପାଇଁ ରହୁଛି 2000 ପୋଷ୍ଟର ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ ଦୁଇଟା ପୋଷ୍ଟ ମିଶିକି ରହୁଛି, 2500 ପୋଷ୍ଟର ଭେକେନ୍ସି ରହୁଛି। ଏବେ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିବେ, କେଉଁମାନେ ଏଲିଜିବଲ୍ ରହିବେ। ଜାଣି ରଖନ୍ତୁ, ପ୍ରଥମ ପୋଷ୍ଟ ପାଇଁ ଯେଉଁ AA poster vacancy ରହୁଛି, କ୍ୱାଲିଫିକେସନ୍ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି ଜାଣି ରଖନ୍ତୁ। ମେନସନ୍ ରହୁଛି, should have pass 10th +2 with 60 percentage marks or more marks in math and physics। ଏହା ବ୍ୟତୀତ ଆପଣ କେମିଷ୍ଟ୍ରି, ବାୟୋଲୋଜି ଏବଂ କମ୍ପ୍ୟୁଟର ସାଇନ୍ସ। ଦେଖନ୍ତୁ, AA post ପାଇଁ କ୍ୱାଲିଫିକେସନ୍ କହି ରଖୁଛି, ଆପଣ 10th +2 କରିଥିବେ ଏବଂ 60 ପରସେଣ୍ଟେଜ୍ ମାର୍କ ଥିବ। କେଉଁଥିରେ ନା ମ୍ୟାଥ୍ ଆଣ୍ଡ ଫିଜିକ୍ସ ସବଜେକ୍ଟରେ। ତେଣୁ ଆପଣ କହି ରଖୁଛି, +2 ସାଇନ୍ସ ହିଁ କରିଥିବେ, ଯେହେତୁ ମ୍ୟାଥ୍ ଆଣ୍ଡ ଫିଜିକ୍ସ ସବଜେକ୍ଟଟା ମାଗୁଛି। ଏସବୁ ସବଜେକ୍ଟ ଆପଣଙ୍କର 60 ପରସେଣ୍ଟେଜ୍ ମାର୍କ ଥିବ। ଏ ବ୍ୟତୀତ ଆପଣ କେମିଷ୍ଟ୍ରି କିମ୍ବା ବାୟୋଲୋଜି କିମ୍ବା କମ୍ପ୍ୟୁଟର ସାଇନ୍ସ, ଏ ତିନୋଟି ସବଜେକ୍ଟରୁ ଯେକୌଣସି ଗୋଟିଏ ସବଜେକ୍ଟ ମଧ୍ୟ ପଢ଼ିଥିବେ। ଜାଣି ରଖନ୍ତୁ, ଆପଣ +2 ସାଇନ୍ସ କରିଥିବେ, 60 ପରସେଣ୍ଟେଜ୍ ମାର୍କ ଥିବ ଏବଂ ଯେଉଁଥିରେ କି ମ୍ୟାଥ୍ ଏବଂ ଫିଜିକ୍ସରେ 60 ପରସେଣ୍ଟେଜ୍ ମାର୍କ ଥିବ। ଏହା ବ୍ୟତୀତ କେମିଷ୍ଟ୍ରି ହେଉ କିମ୍ବା ବାୟୋଲୋଜି ଏବଂ କମ୍ପ୍ୟୁଟର ସାଇନ୍ସ, ଏ ତିନୋଟି ସବଜେକ୍ଟ ମଧ୍ୟରୁ ଗୋଟିଏ ସବଜେକ୍ଟ ପଢ଼ିଥିବେ, ତେବେ AA post ପାଇଁ ଏଲିଜିବୁଲ୍ ରହିବେ। ସେପରି ସେକେଣ୍ଡ ଦେଖନ୍ତୁ, SSR post ପାଇଁ କ୍ୱାଲିଫିକେସନ୍ କହି ରଖୁଛି, should have pass 10th +2 with math, physics and chemistry, biology ଏବଂ କମ୍ପ୍ୟୁଟର ସାଇନ୍ସ। ଦେଖନ୍ତୁ, ଯେଉଁ SSR post vacancy ରହିଛି, ଏଥିପାଇଁ ମଧ୍ୟ କ୍ୱାଲିଫିକେସନ୍ ସେହିପରି ସେମ୍ ହିଁ ରହିବ। ଯେମିତିକି ଆପଣ +2 ସାଇନ୍ସ କରିଥିବେ, ସେହିପରି ମ୍ୟାଥ୍ ଆଣ୍ଡ ଫିଜିକ୍ସ ସବଜେକ୍ଟଟା ମାଗୁଛି, କିନ୍ତୁ ପରସେଣ୍ଟେଜ୍ ମାଗୁନି। ଜାଣି ରଖନ୍ତୁ, ଯେଉଁ ପ୍ରଥମ ପୋଷ୍ଟରେ ଯେଉଁ 60 ପରସେଣ୍ଟେଜ୍ ମାଗିଛି ମ୍ୟାଥ୍ ଏବଂ ଫିଜିକ୍ସରେ, କିନ୍ତୁ ସେକେଣ୍ଡ ପୋଷ୍ଟରେ ସେମିତି କିଛି ପରସେଣ୍ଟେଜ୍ ରିକ୍ୱାର୍ଡ଼ ନାହିଁ। ଏହା ବ୍ୟତୀତ ଆପଣ ସେହିପରି କେମିଷ୍ଟ୍ରି ବାୟୋଲୋଜି ଏବଂ କମ୍ପ୍ୟୁଟର ସାଇନ୍ସ ସବଜେକ୍ଟ ମଧ୍ୟରୁ ଗୋଟିଏ ସବଜେକ୍ଟ ପଢ଼ିଥିବେ, ତେବେ ହିଁ ସେହି SSR ପୋଷ୍ଟଟି ପାଇଁ ଏଲିଜିବୁଲ୍ ରହିବେ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ଆପଣ ନିଜେ ମଧ୍ୟ ଜାଣିପାରିବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅନୁସାରେ। ଯଦି ଆପଣଙ୍କର date of birth 1st August 2002 to 31 July 2005 ମଧ୍ୟରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିପାରିବେ। ପୁଣି ଥରେ କହି ରଖୁଛି, ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ 1st August 2002ରୁ 31 ଜୁଲାଇ 2005 ମଧ୍ୟରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି, ତେବେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ସାଲେରୀ ଯଦି ଆମେ ଦେଖିବା, ତେବେ ଟ୍ରେନିଂ ସମୟରେ 14,600 ପର୍ ମନ୍ଥ ରହିବ, କିନ୍ତୁ ଟ୍ରେନିଂ କମ୍ପ୍ଲିଟ୍ ପରେ ସାଲେରୀ ରହିବ 21,700ରୁ 69,100 ମଧ୍ୟରେ ପର୍ ମନ୍ଥ ରହିବ। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, ସର୍ଟ ଲିଷ୍ଟେଡ଼ ହେବ। କହି ରଖୁଛି, ଯେଉଁମାନେ ଆପ୍ଲାଏ କରିଥିବେ, +2 ସାଇନ୍ସ କ୍ୟାଣ୍ଡିଡେଟ୍ସ ତ ଆପ୍ଲାଏ କରିବେ। ତାପରେ ଆପଣଙ୍କର ପରସେଣ୍ଟେଜ୍ ଅନୁସାରେ ସର୍ଟ ଲିଷ୍ଟେଡ଼ ହେବ, ସେମାନେ ବାଛିବେ ଏବଂ ଯେଉଁମାନେ ସିଲେକ୍ସନ୍ ହେଇଥିବେ ସେମାନଙ୍କ ପାଇଁ ରିଟିନ୍ ଏକ୍ଜାମିନେସନ୍ ପାଇଁ କଲ୍ ଲେଟର୍ ଆସିବ, ମାନେ ଆଡ଼ମିଟ୍ କାର୍ଡ଼ ପହଞ୍ଚିବ ଏବଂ ଶେଷରେ ରହୁଛି ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହୁଛି। ଏହି ତିନୋଟି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।